ପଞ୍ଚମ ମାହାତ୍ମ୍ୟ। ଶୁଣ ରାଜନ ସାବଧାନେ, ଦିଲୀପ ଅଯୋଧ୍ୟା ଭୁବନେ। ବିଦ୍ୟା ପଠନ ବାଳକାଳେ, ଆଖଡ଼ା ଶାଳେ ବାହୁବଳେ। ଧନୁ ଖଡ଼ଗ ଶସ୍ତ୍ର ସାଧି, କ୍ଷତ୍ରିୟ ମତେ ଯେବା ବିଧି। ଦିନକୁ ଦିନ ବଳିୟାର ଦିଲୀପ ଅଯୋଧ୍ୟା ନଗର। ଅନେକ ନୃପତି କୁମରେ ସେବନ୍ତି ତାହାଙ୍କ ପୟରେ। ସୂର୍ଯ୍ୟବଂଶରେ ମହାରାଜା ସର୍ବେ କରନ୍ତି ତାଙ୍କୁ ପୂଜା। ଅନେକ ଦ୍ରବ୍ୟ ଅଶ୍ୱ ହାତୀ କେ ବନ୍ୟେ ରାଜାଙ୍କ ସମ୍ପତ୍ତି। ରାଜାଙ୍କୁ ଘେନି ସଙ୍ଗତରେ ସଭା କରନ୍ତି ନିରନ୍ତରେ। ଘେନାଇ ପାତ୍ର ମନ୍ତ୍ରୀଗଣ ନଗରେ ଯେତେ ମହାଜନ। ଏମାନ ଘେନିଣ ସଙ୍ଗରେ ସଭା କରନ୍ତି ନିରନ୍ତରେ। ବଜାଇ ବୀର ତୂରୀ ଭେରୀ ମର୍ଦ୍ଦନ ଡିମ୍ବକ ମହୁରୀ। ଦିଗ ବିଜୟ କରି ନୀତି ରଥ କୁଞ୍ଜର ସେନା ହାତୀ। ବଳ ତା ଦ୍ୱାଦଶ ଖଉଣି ଚଳନ୍ତେ କମ୍ପଇ ଧରିଣୀ। ଦେଖି ତାହାର ବୀରପଣ ଆସି ମିଳିଲେ ରାଜାଗଣ। ପଦ୍ମମାଳବ ରାଜା ଥିଲା ନିଜ ନଗରେ ଘେନିଗଲା। ସୁଭଦ୍ରା ନାମେ ତାର କନ୍ୟା ସୁନ୍ଦରୀ ତିନି ପୁରେ ଧନ୍ୟା। ସୁବେଶ କରି ତାର ଦେହି ରତ୍ନଭୂଷଣ ଗନ୍ଧ ଦେଇ। ସେ କନ୍ୟା ଅଳଙ୍କାରେ ଭରି ଦେଲା ସହସ୍ର ପରିବାରୀ। ଅନେକ ଧନ ରତ୍ନ ଦେଇ ଦେଲା ଦିଲୀପ ନିକଟେ ମିଳିଲା। ରାଜାର ଆଗେ କନ୍ୟା ଦେଇ କହେ ବିନୟ ଭାବ ବହି। ହେ ରାଜା ଶୁଣ ମନ ଦେଇ, ତୋ ମନ ତୋଷିବି କି ଦେଇ। କି ଦେଇ ତୋଷିବି ତୋ ଚିତ୍ତ, ତୁ ରାଜା ସୂର୍ଯ୍ୟବଂଶେ ଜାତ। ଏ କନ୍ୟା ବିଭା ଦେବି ତୋତେ, ଏମନ୍ତ ଆଜ୍ଞା ହେଉ ମୋତେ। ରାଜାର ଆଜ୍ଞା ପରମାଣେ ତକ୍ଷଣେ ମିଳିଲେ ବ୍ରାହ୍ମଣେ। ନିଗମ ମତେ ବିଭା କରି ବଜାଇ ମଙ୍ଗଳ ମହୁରୀ। କାମିନୀ ଦେଲେ ହୁଳହୁଳି ବର କନ୍ୟାଙ୍କୁ ଅର୍ଘ୍ୟ ଥାଳି। ଘେନାଇ ବଶିଷ୍ଠ ପୁରୋହିତ ଜ୍ଞାତିବାନ୍ଧବ ପାତ୍ରମିତ୍ର। କନ୍ୟା ସହିତେ ରଥେ ଘେନି କଲେ ମଙ୍ଗଳ ବେଦ ଧ୍ୱନି। ସୁଭଦ୍ରା କନ୍ୟା କୋଳେ ଧରି ଚଳେ ଦିଲୀପ ଦଣ୍ଡଧାରୀ। ମାଧବ ସେନ ରାଜା ଥିଲା ଦିଲୀପ ଆଗମ ଜାଣିଲା। ଭଦ୍ରା ନାମେକ କନ୍ୟା ତାର ରମା କନ୍ୟାକୁ ପଟାନ୍ତର। ସେ କନ୍ୟା ଅଳଙ୍କାରେ ଭରି ବିବାହ ହେଲା ଦଣ୍ଡଧାରୀ। ସେବକୀ ଦେଲା 500 ଧନ କୁଞ୍ଜର ବାଜି ରଥ। ଅନେକ ଯୌତୁକ ଦେଲା ବନ୍ଧୁତା ପଣେ ସେ ବାନ୍ଧିଲା। ଘେନାଇ ଅନେକ ତରୁଣୀ ଭଦ୍ରା ସୁଭଦ୍ରା ବେନି ରାଣୀ। ବଜାଇ ବୀଣା ତୂରୀ ବାଦ୍ୟ କେ କହୁ ରାଜାର ସମ୍ପଦ। ରାଣୀ ସମେତ ନୃପବର ମିଳିଲେ ଅଯୋଧ୍ୟା ନଗର। ଏମନ୍ତ ଗଲା କେତେ ଦିନ ଶୁଣ ରାଜନ ସାବଧାନ। ପିତୃଗଣଙ୍କ କଷ୍ଟ ଦେଖି ସେ ରାଜା ମନେ ବଡ଼ ଦୁଃଖୀ। କି ବୁଦ୍ଧି କରିବଇଁ ଏବେ କେମନ୍ତେ ଅନଳୁ ତରିବେ। ଉଜ୍ଜ୍ୱଳ ସୂର୍ଯ୍ୟବଂଶ ମୋର କଳଙ୍କ ହୋଇଲା କୁଳର। ସଂସାରେ ଲାଜ ହେଲା ମୋତେ ପିତୃ ଉଦ୍ଧାରିବି କେମନ୍ତେ। ଏତେ ବିଚାରି ନରପତି ମନରେ ଭାବି ଦିବାରାତି। କି ରହେ ଅଯୋଧ୍ୟା ଭୁବନ ନ ବସେ ସଭା ବିଦ୍ୟମାନ। ସକଳ ଦୁଃଖ ଦୂର କରି ଧନ ସମ୍ପଦ ରାଜଶିରୀ। ନ କରେ ଶୟନ ଭୋଜନ ମାଳ ଚନ୍ଦନ ଗୁଆ ପାନ। ନ କରେ ଉଚିତ ଆହାର ନ ଯାଏ ରାଣୀ ହଂସପୁର। ବୋଲଇ ହେବି ଦିଗମ୍ବର ଭ୍ରମିବି ଅରଣ୍ୟ ଭିତର। ଛାଡ଼ିଲା ଦଣ୍ଡ ସିଂହାସନ ବିକଳେ ମନ ଛନ୍ନ ଛନ୍ନ। ପାତ୍ରମନ୍ତ୍ରୀଙ୍କି ରାଜ୍ୟ ଦେଇ ଦିଲୀପ ବନବାସ ହୋଇ। ପିତାଙ୍କୁ ଉଦ୍ଧାର ନ କଲେ ରାଜ୍ୟକୁ ନ ଆସିବି ଭଲେ। ଏତେକ କହି ନୃପବର ବୋଲଇ।
ବୋଲଇ ହେଲି ଦିଗମ୍ବର। ସହି ନ ପାରି ପିତୃଦୁଃଖ ରାଜା ମିଳିଲେ ଅଗ୍ନି ପାଖ। ସେ ମୁନି ବୋଲୁଛନ୍ତି ଯାହା, କେ ନାସ୍ତି କରିବଟି ତାହା। ପିତୃଙ୍କ କଷଣ ଦେଖିଲା ତକ୍ଷଣେ ଅନଳେ ପଡ଼ିଲା। ଏବେ ହୋ ଶୁଣ ନୃପ ସାଇଁ, ଅଯୋଧ୍ୟାପୁରେ ରାଜା ନାହିଁ। ଭଦ୍ରା ସୁଭଦ୍ରା ବେନି ରାଣୀ ବିଚାର କରନ୍ତି ତରୁଣୀ। ରାଜା ଆମ୍ଭର କାର୍ଯ୍ୟ କଲେ, ରାଜା ଆମ୍ଭର କାହିଁ ଗଲେ? ଘରକୁ ନେଉଟି ନୋହିଲେ। କେମନ୍ତେ ବଞ୍ଚିବା ଗୋ ଦିନ, ନ ଦେଖି ରାଜାର ବଦନ। କି ବୁଦ୍ଧି କରିବା ଗୋ ଏବେ, ଘରକୁ ନ ଆସିବେ ଯେବେ। ନିଷ୍ଫଳ ଆମ୍ଭର ଜୀବନ, କି କାର୍ଯ୍ୟେ ଜାନୁ ଯୌବନ। ପାନ ଚନ୍ଦନ ଫୁଲମାଳ ଏ ସର୍ବ ଆମ୍ଭର ନିଷ୍ଫଳ। କାମ ଗରଳ ହୃଦେ ଭେଦି ଭେଦଇ ଆତ୍ମା ଗୁଣେ ଭେଦି। ଜାଗନ୍ତି ଦିବସ ରଜନୀ, ନିମିଷେ କୋଟି ଯୁଗ ମଣି। ପୁଣି ବିଚାରନ୍ତି ମନରେ, ଆଜ ଆସିବେ ରାଜା ଘରେ। ଏତେ ବିଚାରି ଦୁଇ ଜଣ ସଜାଇ ପଲଙ୍କ ରତନ, ପୁଷ୍ପ ଚନ୍ଦନ ଫୁଲମାଳ, ସୁବର୍ଣ୍ଣ ଝରି ଶୁଦ୍ଧ ଜଳ, ହେମ କନକ ଅର୍ଘ୍ୟ ଥାଳି, ଗୁଆ ଘୃତରେ ଦୀପ ଜାଳି। ସୁବେଶ ହୋଇ ବେନି ନାରୀ, ଯେ ଯାହା ଅଳଙ୍କାର ଭରି। ନବଯୁବତୀ ଅନୁପମ ଶୋଭାରେ ରମ୍ଭା ନୁହେଁ ସମ। କବରୀ ଭରା ଫୁଲମାଳ, ସୁନ୍ଦର ଅଳକା କପୋଳ। ସ୍ତନ ଉପରେ ହାର ମୋତି, ଯେସନେ ବିଜୁଳିର ଜ୍ୟୋତି। ଉରୁ କଠିନ ବେନି ସ୍ତନ, କାଞ୍ଚିଲା ବିଚିତ୍ର ବସନ। ଓଲଟା ରମ୍ଭା ଯୁଗ ଜାନୁ, କନକ ରସାଣିଲା ତନୁ। ଡମ୍ବରୁ ମଝା କଟି କ୍ଷୀଣ, ଦେଖିଣ ମୂର୍ଚ୍ଛିତ ବଦନ। ରଙ୍ଗ ସୁରଙ୍ଗ ପାଟ ଶାଢ଼ୀ, କଟି ମେଖଳା ସୁନା ଚୁଡ଼ି। ସୁନ୍ଦର ପଣେ ନାହିଁ ସମ, କନ୍ଦର୍ପ ଖେଳ ରସଧାମ। ଏମନ୍ତେ ନାନା ବେଶ ହୋଇ ବସିଲେ ରାଜା ପାଟ ଦେଇ। ଦଇବେ ଋତୁସ୍ନାନ ଦିନ, ରାଜା ଉଦ୍ଦେଶ୍ୟେ ଦେଲେ ମନ। ଗୁପତେ କଷା ଯାଅ ଆଣି, ଜଗି ବସିଲେ ଦୁଇ ରାଣୀ। ରଜନୀ ହେଲା ପରବେଶ, ରାଣୀଏ ହୋଇଲେ ବିରସ। ନିଶ୍ୱାସ ପକାଇ ବହନେ, ରାଣୀ ବସିଲେ ଦୁଃଖ ମନେ। ଏମନ୍ତେ ଭାଳିନ ଯୁବତୀ, ଦୁଃଖେ ପାଇଲା ରାମ ରାତି। ବିଚାର କରି ଦୁଃଖ ଚିତ୍ତ, କିମ୍ପା ନଇଲେ ପ୍ରାଣନାଥ। କି ଜାଣି ରାଜା କାହିଁ ଗଲେ, ଆମ୍ଭମାନଙ୍କୁ ପାଶୋରିଲେ। ଉଦୟ ହୋଇଲେ ଆଦିତ୍ୟ, ରାଣୀ ବିସ୍ମୟ ଦୁଃଖ ଚିତ୍ତ। ଚାଲ ଗୋ ବସି କି କରିବା, ନଦୀରେ ଯେ ସ୍ନାନ ସାରିବା। ଅବଶ୍ୟ ଆସିବେ ରାଜନ, ସୁଖେ ବଞ୍ଚିବା ଆଜ ଦିନ। ଏତେ ବିଚାରି ଦୁଇ ଜଣ ସ୍ନାନେ ଚଳିଲେ ତତକ୍ଷଣ। ହଳଦୀ ତେଲ ପାତ୍ରେ ଧରି, ଚୁଆ ଚନ୍ଦନ ଯେ କସ୍ତୁରୀ। ସରଯୂ ନଦୀ କୂଳେ ଯାଇ ଭୂମିରେ ଗନ୍ଧ ପାତ୍ର ଥୋଇ। ଗଳାରେ ସତେ ସରିହାର, ପାଦରୁ ଫେଇଲେ ନୂପୁର। ମୁଦ୍ରିକା କଙ୍କଣ ସହିତେ ସବୁ ଫେଇଲେ ଦେହେ ଯେତେ। ଶାଢ଼ୀ ପଣତ କାନ୍ଧେ କରି, ହଳଦୀ କୁଙ୍କୁମ କସ୍ତୁରୀ ସର୍ବାଙ୍ଗେ ଲେପିଲେ ସୁନ୍ଦରୀ। ଜଳେ ପଶିଲେ ବେନି ନାରୀ। ସ୍ନାନ ସାରିଣ ନଦୀ ତୀରେ, ପିନ୍ଧିଲେ ରତ୍ନ ଅଳଙ୍କାରେ। ହସ୍ତରେ ଗନ୍ଧପାତ୍ର ଘେନି ଗୃହେ ଚଳନ୍ତି ଦୁଇ ରାଣୀ। ନଦୀରୁ ଘରକୁ ଯାଆନ୍ତେ, ଅପୂର୍ବ ବନ ଅଛି ପଥେ। ଆମ୍ବ ପଣସ ନାରିକେଳ, ଖଜୁର କପିତ୍ଥ ତମାଳ। ଚମ୍ପା ବକୁଳ କନିଅର, ଅଗସ୍ତି ରଙ୍ଗଣୀ ଟଗର। ଅପୂର୍ବ ବନର ମହିମା, ମୁଖେ କେ କହିପାରେ ସୀମା। କରନ୍ତି ପକ୍ଷୀ କୋଳାହଳ, ଭ୍ରମର କୋକିଳ ମୟୂର। ଅଦ୍ଭୁତ ବହଇ ବସନ, କାମିନୀ ଦୁହେଁ ଯେ ଉଷତ। କୁହୁ ଶବଦ ବାଣୀ ଶୁଣି ମଦନେ ମଜିଲେ ତରୁଣୀ। ହା ରାଜା ବୋଲି ଡାକ ଦେଲେ, ସତ୍ୱରେ ଭୂମିରେ ପଡ଼ିଲେ। ମଦନେ ଉନ୍ମତ୍ତ ହୋଇଲେ, ରାତ୍ର ଦିବସ ନ ଜାଣିଲେ। ଦୁହେଁ ଭୂମିରେ ଗଡ଼ାଗଡ଼ି, କର ଚରଣ ହୃଦେ ତାଡ଼ି। ମୁଖକୁ ମୁଖ ଚୁମ୍ବଦାନ, ଉନ୍ମତ୍ତେ ଉଛୁଳେ ମଦନ। ମଦନ ମଦନେ ଆରତେ ଲୋଟିଲେ, କନ୍ଦର୍ପ ବାଣେ ବିନ୍ଧି ଦେଲେ। ଦୁହିଁଙ୍କ ରଜ ଉଛୁଳିଲା, ଭୂମିରେ ପଡ଼ି ଗୋଟା ହେଲା। ତେଣୁ ହରିଙ୍କ ମାୟା ହେଲା, ଅଦ୍ଭୁତ ରୂପ ସେ ହୋଇଲା। ପବନ ସଞ୍ଚରିଲା ଦେଖ, ଦିଶଇ ନାକ କାନ ମୁଖ। ସଜୀବ ଆତ୍ମା ପାଇଁ ପ୍ରାଣ କୁମର କରଇ ରୋଦନ। ଅଚେତେ ରାଣୀ ପଡ଼ିଥିଲେ, କାନ୍ଦଣା ଶୁଣି ନ ଉଠିଲେ। ଦେଖିଲେ ଅପୂର୍ବ କୁମର, କନ୍ଦର୍ପ ନୋହେ ପଟାନ୍ତର। ଦେଖି ଆନନ୍ଦ ବେନି ରାଣୀ, ପୁତ୍ରକୁ କୋଳ କଲେ ଆଣି। ପୁତ୍ରକୁ ପାଇ ମହାଦେଇ, ଆନନ୍ଦେ କେ ପାରିବ କହି। ପୁତ୍ରକୁ ହୃଦରେ ଲଗାଇ, ମିଳିଲେ ନଦୀ କୂଳେ ଯାଇ। ପୁତ୍ରଙ୍କୁ କରାଇଣ ସ୍ନାନ, ମିଳିଲେ ଆପଣା ଭୁବନ। ପୁତ୍ର ପାଇଣ ବେନି ରାଣୀ, ରାଜାଙ୍କୁ ପାଶୋରିଲେ ପୁଣି। ଏ ପୁତ୍ର କୂଳର କାରଣ, ଯାହା ସଞ୍ଚିଲେ ନାରାୟଣ। ଏ ପୁତ୍ର ଗଙ୍ଗାକୁ ଆଣିବ, ପିତୃଗଣଙ୍କୁ ଉଦ୍ଧାରିବ। ସେ ଗଙ୍ଗା ପତିତ ପାବନ, କହେ ଦାସ ପୁରୁଷୋତ୍ତମ। ଇତି ଶ୍ରୀ ଗଙ୍ଗା ମାହାତ୍ମ୍ୟ ଭଗୀରଥ ଜନ୍ମ କଥନେ ନାମ ପଞ୍ଚମ ମାହାତ୍ମ୍ୟ। ନେ। ବନ୍ଦ ହେଇଗଲାନି ଯେ ଲୋ, ମୋର ଗାଇବାର ବେକାର ହେଇଗଲା। ଏ ଦେଖିଆ ଲୋ, ଦେଖିଆ।